ଭଲ ପାଇବା ଏବଂ ଆଶୀର୍ବାଦ କେବେ ଜବରଦସ୍ତି ହାସଲ କରି ହୁଏ ନା। ସେତିକି ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ନିଜର କର୍ମ ଯଦି ଆପଣମାନେ ଠିକ୍ କରିବେ, ତାହେଲେ ସେ ଭଲ ପାଇବା ଆଶୀର୍ବାଦ ଆପଣଙ୍କୁ ଆପେ ଆପେ ମିଳିଯିବ। ଜବରଦସ୍ତି କରିକି ସେ ଭଲ ପାଇବାଟାକୁ ହାସଲ କଲେ ସେ ଭଲ ପାଇବା କି ଆଶୀର୍ବାଦ କେବେ ଅଧିକ ଦିନ ଏଟା ରୁହେ ନା।
କାମ କରେ ନା। ରୁହେ ନା।
କିନ୍ତୁ ଆପଣ ଯଦି କଷ୍ଟ କରିକି ସେ ଭଲ ପାଇବା ଆଶୀର୍ବାଦ ଉପାର୍ଜନ କରିଥିବେ, ସେଟା ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ସବୁଦିନ ଲଙ୍ଗ ଟାଇମ୍ ରହିବ।
ଚିରସ୍ଥାୟୀ।
ତେଣୁକରି ଆମେ ଏବେ ଯୋଉ କହୁଛେ ନାଇଁ ଜୋର ଜବରଦସ୍ତି ଏଇ ଜିନିଷଟା ଆମେ ହାସଲ କରିବା କି ଜୋର ଜବରଦସ୍ତି ଜଣଙ୍କ ଭଲ ପାଇବାଟା ହାସଲ କରିବା, ମାନେ ତା ଅନ୍ତରରୁ ଯଦି ଆପଣମାନଙ୍କ ପାଇଁ ଭଲ ପାଇବା ନ ଆସେ, ଜୋର ଜବରଦସ୍ତି ମାନେ ହୁଏତ କିଛି ପରିସ୍ଥିତିରେ କି କୌଣସି ଇଏ ପାଇଁ ଆପଣଙ୍କୁ ସେ ଭଲ ପାଇବାଟା ଡରିକି ହଉ କି ଯେକୌଣସି ଉପାୟରେ ହଉ, ସେମାନେ ଆପଣଙ୍କ ମନ ବୁଝିବାକୁ ଭଲ ପାଇବା, ହଁ ଆଶୀର୍ବାଦ ତୋ ପ୍ରତି ମୋର ଅଛି କି ହଁ ଭଲ ପାଉଛି, ନା ଏଟା କେବେ ବି ସଫଳ ହବନି। ଭଲ ପାଇବା ଆଉ ଆଶୀର୍ବାଦଟା ନିଜେ ତମେ ସଠିକ କର୍ମ କରି ନିଜେ ଏଟା କମେଇବାକୁ ତମକୁ ପଡ଼ିବ। ଭଲ ପାଇବା ଆଶୀର୍ବାଦ ଆପେ ଆପେ ତମ ପାଖକୁ ଆସିବ, ତମେ ତା ପାଖକୁ ଯିବା ଦରକାର ନାହିଁ। ଭଲ କର୍ମ କର ଆଉ ଆଶୀର୍ବାଦ ଆଉ ଭଲ ପାଇବା ଆପେ ଆପେ ନିଜ ପାଖକୁ ଆସିବ।
ମୁଁ ଯେତିକି ଜାଣିଛି ଫ୍ରେଣ୍ଡସ୍, ପ୍ରିୟା ଯୋଉଟା କହିଲେ ମୁଁ ସେଥିରେ ଏକମତ। କାରଣ ଜୋର ଜବରଦସ୍ତି ଧନକୁ ହାସଲ କରାଯାଏ, କିନ୍ତୁ ଜୋର ଜବରଦସ୍ତି ଶିକ୍ଷାକୁ କେବେ ବି ହାସଲ କରାଯାଏନି। ସେମିତି ପ୍ରିୟା ଗୋଟେ ବହୁତ ଭଲ କଥା କହିଲେ, ମତେ ବି ଭଲ ଲାଗିଲା। ମୁଁ ଜାଣିନଥିଲି ପ୍ରିୟା ଏଇଟା କେବେ କହିବି ହେଲି। କିନ୍ତୁ ଦେଖନ୍ତୁ, ଯୋଉଟା କହିଲେ, ଆମେ ଯଦି କାହାକୁ ଡରେଇ ଧମକେଇକି ପଇସା ତାଠୁ ଲୁଟିବାକୁ ଚାହିଁବା ନା, ଆରାମସେ ଲୁଟିଦବା। କିନ୍ତୁ ଆଶୀର୍ବାଦ କି ଭଲ ପାଇବା ଜୋର ଜବରଦସ୍ତ ଧମକେଇକି କେବେ ବି ଆମେ
ହାସଲ କରି ହବନି କି ଯେତେ ଲକ୍ଷ ଟଙ୍କା ଦେଲେ ବି ଭଲ ପାଇବା ଆଶୀର୍ବାଦ ମିଳିବନି। ବିନା ମୂଲ୍ୟରେ ଯଦି ଆପଣ ଚାହୁଁଛନ୍ତି ଆଶୀର୍ବାଦ ଭଲ ପାଇବା ନେବା ପାଇଁ, ଆପଣଙ୍କୁ ସେତିକି କଠିନ ପରିଶ୍ରମ କରିବାକୁ ପଡ଼ିବ। ସେ କଠିନ ପରିଶ୍ରମ ଦ୍ୱାରା ଆପଣ ଭଲ ପାଇବା ଆଉ ଆଶୀର୍ବାଦ ପାଇପାରିବେ,
ଯୋଉଟା କି ସାରା ଜୀବନ ଆପଣଙ୍କ ସାଥିରେ ରହିବ।
ଚିରସ୍ଥାୟୀ। ଚିରସ୍ଥାୟୀ।
କିନ୍ତୁ ଜୋର ଜବରଦସ୍ତି କାହାକୁ ଯଦି ଆମେ ଡରେଇ ଧମକେଇକି ଇଏ କରିବା, ତା ଇଚ୍ଛା ମାନେ ଇଚ୍ଛା ନଥିଲେ ବି ସେ ଆପଣଙ୍କୁ ମାନେ ସାମ୍ନାରେ ଭଲ ପାଇବା ଆଶୀର୍ବାଦ କରିବ କେବଳ ଆପଣଙ୍କୁ ଡରିକି, କିନ୍ତୁ ସେ ଆଶୀର୍ବାଦ କେବେ ବି କାମ କରିବ ନାହିଁ।
ସେଟା କ୍ଷଣସ୍ଥାୟୀ।
ତ ସେଇଟା କ୍ଷଣସ୍ଥାୟୀ। ଯଦି ଆପଣମାନେ ଆପଣଙ୍କ ଗୁରୁଜନଙ୍କଠୁ କି ବାପା ମାଆଙ୍କଠୁ ଭଲ ପାଇବା କି ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ କର୍ମ କରନ୍ତୁ। ଯେମିତି ଗୁରୁଜନମାନଙ୍କ ମନକୁ ଛୁଇଁବ ସେମିତି ଭଲ କର୍ମ କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ଯାହା ଫଳରେ ସେମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଅଟୋମେଟିକ ସେ ତାଙ୍କ ପାଟିରୁ ବାହାରି ଆସିବ ଏବଂ ଭଲ ପାଇବା ଆଶୀର୍ବାଦର ବର୍ଷା ଆପଣଙ୍କ ଉପରେ ହେବ। ରାଇଟ୍?
ରାଇଟ୍।
ତ ଫ୍ରେଣ୍ଡସ୍, ପ୍ରିୟାଙ୍କର ଏଇ ମାନେ ଛୋଟ ଟିପ୍ସଟି ଥିଲା, ଆପଣମାନଙ୍କୁ କେମିତି ଲାଗିଲା
କମେଣ୍ଟ ମାଧ୍ୟମରେ ଜଣାଇବେ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ ଆଉ କିଛି ଭଲ ଭଲ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବୁ ଆମେ ଦୁଇ ଜଣ।
ତ ଫ୍ରେଣ୍ଡସ୍, ରହୁଛୁ।
ଜୟ
ଜୟ ଜଗନ୍ନାଥ।